ଜନଶୁଣାଣି କ୍ଷେତ୍ର ପାଲଟିଲା ରଣକ୍ଷେତ୍ର। ଜନଶୁଣାଣିକୁ ବିରୋଧ ସହିତ ଭଙ୍ଗାରୁଜା। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ସେମିଳିଗୁଡ଼ା ବ୍ଲକ କଙ୍କଡ଼ାଆମ୍ବ ଗାଁରେ। ସୂଚନା ଅନୁସାରେ ମାଳି ପର୍ବତରୁ ଖଣି ଉତ୍ତୋଳନକୁ ନେଇ ହିଣ୍ଡାଲକୋ ପକ୍ଷରୁ ସେମିଳିଗୁଡ଼ା ବ୍ଲକ କଙ୍କଡ଼ାଆମ୍ବ ଗାଁରେ ଜନଶୁଣାଣି କରାଯାଇଥିଲା। ତେବେ ଏହାକୁ ଆଖପାଖ ଅଞ୍ଚଳର 44ଟି ଗାଁ ଲୋକେ ବିରୋଧ କରିଥିଲେ। ଶତାଧିକ ଗାଁ ଲୋକେ ଆନ୍ଦୋଳନ କରିବା ସହିତ ସଭା ନ କରିବା ପାଇଁ ଦାବି କରିଥିଲେ। ଏମିତିକି ଏହାକୁ ପୋଲିସ ଏବଂ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ପରେ ଆନ୍ଦୋଳନକାରୀମାନେ ହିଣ୍ଡାଲକୋ କମ୍ପାନୀର ବରିଷ୍ଠ ଅଧିକାରୀ, କୋରାପୁଟ ଏଡିଏମ୍, କୋରାପୁଟ ଉପଜିଲ୍ଲାପାଳ, ମୈତ୍ରୀ କମ୍ପାନୀର ବରିଷ୍ଠ କର୍ମଚାରୀଙ୍କୁ ଘୋଡ଼ାଇବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଥିରେ ହିଣ୍ଡାଲକୋର ବରିଷ୍ଠ ଅଧିକାରୀ ଗୁରୁତର ହୋଇ ସେମିଳିଗୁଡ଼ା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପରିସ୍ଥିତି ଅଶାନ୍ତ ଥିବାରୁ ସେଠାରେ ପୋଲିସ ମୁତୟନ କରାଯାଇଛି।
ଏଟା ହେଉଛି ଫିଫ୍ଥ ସିଡ୍ୟୁଲ୍ ଏରିଆ। ଏଇ ଏରିଆରେ ସ୍ୱୟଂ ଶାସିତ, ଆମେ ହିଁ ରାଜା, ଆମେ ହିଁ ପ୍ରଜା। କିଏ ଆସିକରି ମନ ଇଚ୍ଛା ଏଇଠି ମନ ଇଚ୍ଛା କରିପାରିବ ନାହିଁ କି ଆମର ମୋ ସ୍ୱାର୍ଥରେ ଏଇ ପାହାଡ଼ ପାଇଁ ବୋଲି ମୁଁ ଜଣେ ନାହିଁ ଯେ କି ଏରିଆର 70ଟି ଖଣ୍ଡ ଗ୍ରାମର ଲୋକ, 8ଟି 12ଟି ପଞ୍ଚାୟତର ଲୋକ, ସମସ୍ତଙ୍କର ସ୍ୱାର୍ଥ ପାଇଁ ବୋଲିକରି ଆଜି ସମସ୍ତେ ମିଶିକି ଆସିକରି ଏଇ ଯେଉଁ ପଲ୍ଲୀ ସଭାକୁ ଆମେ ହେବାକୁ ଦେଲୁ ନାହିଁ।